ନମସ୍କାର, ଆମ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସବୁବେଳେ ଚଳଚ୍ଚିତ୍ର ବିଷୟରେ କଥାବାର୍ତ୍ତା ହେଉଛନ୍ତି, ସବୁ ଆର୍ଟିଷ୍ଟ ଆସୁଛନ୍ତି। ଆଜି ଜଣେ ଆସିଛନ୍ତି ଯିଏକି ବହୁତ ଷ୍ଟ୍ରଗଲ୍ କରି ଡାଇରେକ୍ଟର ଅଛନ୍ତି, ବହୁତ ଷ୍ଟ୍ରଗଲ୍ କରି ସୀତାକୁ ଆଣିଛନ୍ତି ମାନେ ଫ୍ଲୋର୍କୁ। ଆମ ସହିତ ଅଛନ୍ତି ଅଶ୍ୱିନୀ। ଅଶ୍ୱିନୀ, କ'ଣ ମୋ ଯାତ୍ରା କେମିତି ଥିଲା ଯେତେବେଳେ ପ୍ରଥମେ ଆଙ୍କର ଥିଲ, ଏବେ ଡାଇରେକ୍ଟର? ସେ ଯେଉଁ ଆଙ୍କର ବେଳେ ଯେଉଁ ମଜା ଥିଲା, ନିଜେ ଖଟୁଥିଲ, ଏବେ କିନ୍ତୁ ଲୋକଙ୍କୁ ଖଟଉଛ, କ'ଣ ସେ କେମିତି ଥିଲା?
ପ୍ରଥମତଃ ଆମ ଟିଭି ଦେଖୁଥିବା ପ୍ରତ୍ୟେକଟି ଦର୍ଶକ ବନ୍ଧୁମାନଙ୍କୁ ମୋ ତରଫରୁ ନମସ୍କାର। ଆଣ୍ଡ ଏତିକି ବି ଛୋଟବେଳୁ କେଉଁଠି ନା କେଉଁଠି ଗୋଟେ ଇଚ୍ଛା ଥିଲା ଡିରେକ୍ଟର ହେବାର। ମୋର କ୍ୟାରିୟର ଆରମ୍ଭ ହେଇଥିଲା ଆଜ୍ ଆନ୍ ଆଙ୍କର ହିସାବରେ। ମୋର ମନେ ଅଛି, ଆଜିକା ଡେଟ୍ରେ ମୁଁ ଅନେକ ଗୁଡ଼ିଏ ଶୋଜ୍ କରିଛି। ତା ଭିତରୁ ଗୋଟେ ଶୋଜ୍ର ପ୍ରଡ୍ୟୁସର୍ ବି ପ୍ରଣୟ ଭାଇ ଥିଲେ। ସେ ଶୋରୁ ମୁଁ ଆଙ୍କର ଥିଲି, ଶ୍ରୀମାନ ଶ୍ରୀମତୀ। ଆଣ୍ଡ ସେଇଠୁ ଏ ଜର୍ଣ୍ଣି ନିହାତି ଭାବେ ଡିଫିକଲ୍ଟ ଥିଲା, କିନ୍ତୁ ଡିରେକ୍ଟରର ପ୍ୟାସନ୍ଟା ମୋର ଭିତରୁ ଥିଲା, ଭିତରୁ ସେ ଇଚ୍ଛା ଶକ୍ତି ଥିଲା। ଆଣ୍ଡ ଯାହା ହଉ ଆଜି କରିପାରିଛି। ଆଉ ମୁଁ ସବୁବେଳେ ବିଶ୍ୱାସ କରି ଆସେ ଅରିଜିନାଲ୍ ସବଜେକ୍ଟକୁ ନେଇକି ସିନେମା କରିବାରେ।
କେଉଁଟା ପସନ୍ଦ, କ୍ୟାମେରା ଆଗରେ ନା କ୍ୟାମେରା ପଛରେ?
କ୍ୟାମେରା ପଛରେ ବେଶୀ ଭଲ ଲାଗୁଛି।
ମାନେ ଲୋକଙ୍କୁ ମାନେ ଡ୍ୟାନ୍ସ କରିବା ଭଲ ଲାଗେ?
ନା, ସେଥିଲାଗି ନୁହଁ, ବଟ୍ ମୋତେ ଟିକେ କ୍ରିଏଟିଭ୍ ଫିଲ୍ଡ ଉପରେ, ଅରିଜିନାଲ୍ ସବଜେକ୍ଟକୁ ନେଇ କାମ କରିବାରେ, ଲେଖା ଲେଖି ଉପରେ କାମ କରିବାକୁ ଭଲ ଲାଗେ ବେଶୀ।
ପ୍ରଥମ ଚଳଚ୍ଚିତ୍ର ଥିଲା ତୁମର Delivery boy, ସେଇଟା Super hit ହେଇଥିଲା ଆଉ ବହୁତ ଲୋକ ଆଦୃତ କରିଥିଲେ।
delivery boy. ଫାର୍ଷ୍ଟ ଥିଏଟର ଫିଲ୍ମ।
ଆଉ ସେଇଟା ବି ଆମର ଟ୍ୟାକ୍ସ ଫ୍ରି ହେଇଥିଲା। ଆମେ ଆଶା କରିବା ସୀତା ବି ସେମିତି ସବୁ ଲୋକଙ୍କ ପାଖରେ ପହଞ୍ଚିବ ଆଉ ଟ୍ୟାକ୍ସ ଫ୍ରି ହଉ।
ମୁଁ ତ ଚାହିଁବି ଏ ସିନେମା ଦର୍ଶକ ତ ଦେଖିବା ଦରକାର, କିନ୍ତୁ ତାଠୁ ଅଧିକ ପ୍ରତ୍ୟେକଟି ରାଜନେତାମାନେ ନିହାତି ଭାବେ ଏ ସିନେମା ଦେଖିବା ଦରକାର। କାହିଁକି ନା ଏ ସିନେମା ଶିକ୍ଷା କେବଳ ଦର୍ଶକ ବନ୍ଧୁମାନଙ୍କ ପାଇଁ ନୁହଁ, ପ୍ରତ୍ୟେକଟି ନେତା ରାଜନେତାମାନେ ଜାଣିବା ଦରକାର କେଉଁ ମାଧ୍ୟମ ଦେଇ ଗୋଟେ ଚାଷୀ ପାଖକୁ ପଇସା ଆସିବା ପୂର୍ବରୁ କେଉଁ ଜାଗାରେ ହେରଫେର ହୁଏ। ଆଉ ଏ ଯେଉଁ ଲ୍ୟାଣ୍ଡ ସ୍କାମ୍, ମାନେ ବର୍ତ୍ତମାନ ଗୋଟେ ଚାଷୀଟେ ପଇସା ସୁଝି ପାରୁନି, ତା ବଦଳରେ ଏଇ ଯେଉଁ ମଝି ଭେଣ୍ଡର ଅଛନ୍ତି ସେମାନେ କ'ଣ କରନ୍ତି, ଯଦି ପଇସା ସୁଝି ନ ପାରୁଛ ଦେନ୍ ତମ ଜମିଟାକୁ ଆମ ନାଁରେ କରିଦିଅ। ତ ଏମିତି
ମାନେ ଯେଉଁ ଜମିଦାରୀ ପ୍ରଥା ଥିଲା ସେଇଟା ବର୍ତ୍ତମାନ ଚାଲିଛି।
ବର୍ତ୍ତମାନ ସେ ଲ୍ୟାଣ୍ଡ ସ୍କାମ୍ର ସବୁଠାରୁ ମୁଖ୍ୟ ବର୍ତ୍ତମାନ ମେନ୍ ସୋର୍ସ ହେଇଛନ୍ତି ଚାଷୀ। ଆଉ ଚାଷୀମାନଙ୍କ ଜମି ବର୍ତ୍ତମାନ ଅଧିକ ପରିମାଣରେ ଏଇ ବାଟ ଦେଇକି ପଳେଇ ଯାଉଛି, ଆଉ ଚାଷ କେଉଁଠୁ ହେବ? ତେଣୁ ଏଇ ଯେଉଁ ପ୍ରୋସେସ୍, ଏଇ ଯେଉଁ ପ୍ରୋବ୍ଲେମ୍ସ, ତାକୁ ନେଇକି ସିନେମା ସୀତା।
ଆମେ ଗୋଟେ କଥା ଶୁଣିଥିଲୁ, ସେଇଟା ସତ, ଯେଉଁଟାକି ମାନେ ଏଟାକୁ ଇଲେକ୍ସନ୍ ପୂର୍ବରୁ ରିଲିଜ୍ ନ କରିଦେବା ପାଇଁ ବହୁତ ଲୋକ ଚେଷ୍ଟା କରିଥିଲେ?
ହଁ, କରିଥିଲେ, କିନ୍ତୁ ଏଥିରେ ଏ ସିନେମାରେ କୌଣସି ରାଜନୈତିକ ଦଳର ମାନେ କାହାକୁ ଆମେ ସପୋର୍ଟ କରିକି କରିନୁ କି କାହା ବିପକ୍ଷରେ ବି ଆମେ କରିନାହୁଁ।
ଏଇଟା ତମେ ଗୋଟେ କହିଛ, ବାଇଟ୍ରେ କହିଛ।
ଏଇଟା ଗୋଟେ ପ୍ରାକ୍ଟିକାଲ, ଆଜ୍ଞା, ଏଇଟା ଗୋଟେ ପ୍ରାକ୍ଟିକାଲ ଫ୍ୟାକ୍ଟ। ଆଉ ଏ ସିନେମା ସମ୍ପୂର୍ଣ୍ଣ ଭାବେ ଆଜିକା ଜେନେରେସନ୍ ଗୋଟେ ଚାଷୀଟେ କେଉଁଠି ହଇରାଣ ହେଉଛି। ଆପଣ ଶୁଣିଥିବେ ଗୋଟେ ସ୍ଲୋଗାନ, ଜୟ ଯବାନ ଜୟ କିଷାନ। କାହିଁକି ତ କହୁନଥିଲେ ଜୟ ଡକ୍ଟର ଜୟ ଇଞ୍ଜିନିୟର? ତ ଜୟ ଯବାନ ଜୟ କିଷାନ କହିବାର ମୁଖ୍ୟ ତତ୍ତ୍ୱ ହେଉଛି ଯେ ଆପଣ ଦେଖିଥିବେ ତୋପର ସଲାମି ଦିଆଯାଏ ଆମର ଯବାନମାନଙ୍କୁ, କିନ୍ତୁ କିଷାନମାନଙ୍କ ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା ଅଛି? ଆଜିକା ଡେଟ୍ରେ ସୁନାର ଦର ଦେଖନ୍ତୁ, ଆମେ ଗୋଟେ ସାମାନ୍ୟ ଡ୍ରେସ୍ଟେ କିଣୁଛେ, ଆଜିକା ଡ୍ରେସ୍ର ଦର ଦେଖନ୍ତୁ, କିନ୍ତୁ ଗୋଟେ ଚାଷୀ ଯଦି କୌଣସି ଜିନିଷ ବିକ୍ରି କରୁଛି ସେ ଦର ଆଜିକା ଡେଟ୍ରେ ଫିକ୍ସ, ତାର ଆଗ ପଛ ହେଉନାହିଁ।
ସେ ଆଗ ପଛ
ଆପଣ
ଏବେ ସରକାର ବୋଧେ କ'ଣ କହିଛନ୍ତି, MSP କରିବେ 3700 ସମଥିଙ୍ଗ ଗୋଟେ ବଢ଼ିଛି।
ଯଦି କଲେ ତ ବହୁତ ଭଲ କଥା।
ଆଉ ଟିକେ ମୁଁ ଇଣ୍ଟରଫେୟାର କରିବି। ଆମେ ରିଲିଜ୍ ବେଳେ ଦେଖୁଥିଲୁ ବହୁତ ମାନେ ଟେନସନ୍ ଆପଣ ଥିଲେ, ମାନେ ରିଲିଜ୍ ପୂର୍ବରୁ ସେନ୍ସର ବେଳେ, ମାନେ ସେନ୍ସର ଅଫିସର ବି ଏଠି ସେନ୍ସର କରିଦେଲେନି, ଦିଲ୍ଲୀରେ କଲେ। କ'ଣ ମାନେ ଆମେ କ'ଣ ଯେତେ କ୍ରିଏଟିଭ୍ ଲୋକ ଗୋଟେ କ'ଣ ଆଗ କହିବ ଯେ ମୁଁ କ୍ରିଏଟିଭ୍ ଚିନ୍ତାଧାରାକୁ ବି ତାକୁ ମାନେ ଇଏ କରିବାକୁ ପଡ଼ିବ କ୍ରିଏଟିଭିଟିକୁ?
ମୁଁ କହିବି ସେନ୍ସର ବୋର୍ଡ଼ର ଯିଏ ଅଧ୍ୟକ୍ଷ ଅଛନ୍ତି ତାଙ୍କର କିଛି ଭୁଲ ନାହିଁ। ତାଙ୍କୁ ଦାୟିତ୍ୱ ତ ଅନେକ ଗୁଡ଼ିଏ ଦିଆ ହେଇଯାଇଛି, ସେ ଏ ଦାୟିତ୍ୱ ମଧ୍ୟ ତା ଭିତରୁ ଗୋଟେ। ତେଣୁ ସେ ତାଙ୍କ ବ୍ୟସ୍ତତା ଭିତରେ ଦାୟିତ୍ୱଟିକୁ ବହୁତ ସୁନ୍ଦର ଭାବେ।
ନାଇଁ, ମୋ କଣ୍ଟେଣ୍ଟଟା ହେଉଛି ଯେ ନାଇଁ, ମୋ କହିବା କଥାଟା ଯେ ଆମେ ଯେତେବେଳେ ମୋର କଣ୍ଟେଣ୍ଟ, ମୋର ବି ମାନେ କହିବାର ଅଧିକାର ଅଛି, ସ୍ପିଚ୍ ମାନେ ତମର ବି ଯେତେ କ୍ରିଏଟିଭ୍ ଲୋକ ତମର ବି ଅଧିକାର ଅଛି ଦେଖାଇବା ପାଇଁ, କିନ୍ତୁ ତାପରେ ବି ସେନ୍ସର କହି ଲାଗିବ ମାନେ
କିଛିଟା ନିୟମ କାନୁନ ଥାଏ, କିନ୍ତୁ ଏଇ ଯେଉଁ ପର୍ଟିକୁଲାର କଥା ତାଙ୍କୁ ବହୁତ ଭଲ ଲାଗିଥିଲା ଫିଲ୍ମ। କହିଥିଲେ ଯେ ଫିଲ୍ମ ରିଏଲିଷ୍ଟିକ୍ ହେଇଛି ସତ, କିନ୍ତୁ ଦରକାରଠୁ ଅଧିକ ସତ କଥା ଆପଣ କହିଦେଇଛନ୍ତି ଅଧିକ ସତ କହିଦେବାଟା ପ୍ରୋବ୍ଲେମ।
ପ୍ରୋବ୍ଲେମଟା ହେଲା ସତ କହିବା, ଡିସକ୍ଲେମର ଲେଖିଦେବା ଏଇଟା ସତ କାହାଣୀ ଉପରେ।
ତେଣୁ ସେ କହିଥିଲେ ଯେ ଆପଣ ଏଇଟା ବମ୍ବେରେ କରିଦିଅନ୍ତୁ, ସିନେମା ବହୁତ ଭଲ ହେଇଛି, କିନ୍ତୁ ଆମେ ଏଠି କଲେ ଆମ ପାଇଁ ପ୍ରୋବ୍ଲେମ୍ ହେଇପାରେ, ତେଣୁ ଆପଣ ସେଟା ବାହାରେ କରିଦେଲେ ବେଟର୍। ସିଏ ଆମକୁ ସପୋର୍ଟ ବି କରିଛନ୍ତି ବାହାରେ କରାଇବା ପାଇଁ। ବହୁତ ଥର ନିଜ ତରଫରୁ ବମ୍ବେ ଅଫିସକୁ ଫୋନ୍ କରିଛନ୍ତି ଯେ ଆଜ୍ଞା ଟିକେ ସୀତା କରିଦିଅନ୍ତୁ। ମୋ ନିଜ ସାମ୍ନାରେ ସିଏ 2-3 ଥର ରିକ୍ୱେଷ୍ଟ କରିଛନ୍ତି, ମାନେ ବମ୍ବେର
ସୀତାଟାକୁ ସୀତା କରିବା ପାଇଁ ବି ଗୋଟେ ଟାଇମ୍ ବ୍ୟାକଅପ୍ ଲାଗିଲା,
ବହୁତ ବଡ଼ ଗ୍ୟାପ୍ ଲାଗିଲା, ରିଲିଜ୍ ପାଇଁ ଗ୍ୟାପ୍ ଲାଗିଲା, ଡେଟ୍ ଘୁଞ୍ଚିବା ପାଇଁ ଟେନସନ୍।
ତ ବହୁତ ସଂଘର୍ଷ ଆକ୍ଚୁଆଲି ସୀତା ସିନେମାରେ ଯେତିକି କରିଛି, ଗୋଟେ ଡିରେକ୍ଟର ବି ସେତିକି ସଂଘର୍ଷ କରିଛି ସିନେମାକୁ ଲୋକଙ୍କ ପାଖକୁ ଆଣିବା ପାଇଁ।
କାହାଣୀ ଲାଗି ସୀତା ଏକ ସଂଘର୍ଷ।
ମୁଁ ଅନେଷ୍ଟଲି ମୋ ଲାଇଫରେ ପ୍ରତ୍ୟେକଟି ମୋମେଣ୍ଟର ସଂଘର୍ଷ ଏ ସିନେମା ପାଇଁ ମୁଁ କେବେ ଭୁଲି ପାରିବିନି।
ସୀତାର USP କ'ଣ, ମାନେ କ'ଣ ପାଇଁ ଲୋକ ଦେଖିବାକୁ ଯିବେ?
ପ୍ରଥମ USP ହେଉଛି ଓଡ଼ିଶାର ଏ ଯେଉଁ ଡାର୍କ ଟ୍ରୁଥ୍ ଜାଣିବା କଥା ପ୍ରତ୍ୟେକଟି ଲୋକ। ଦ୍ୱିତୀୟ ଜିନିଷ ହେଉଛି ଗୋଟେ ଚାଷୀଟେ କେଉଁ କେଉଁ ଜାଗାରେ ପ୍ରୋବ୍ଲେମ୍ ଫେସ୍ କରେ, ସେଟା ଡେଫିନେଟଲି ଗୋଟେ ଲୋକ ଜାଣିବା ଦରକାର। ତୃତୀୟ ଜିନିଷ ହେଉଛି ପ୍ରତ୍ୟେକଟି ରାଜନେତା ମାନେ ଏ ସିନେମା ଦେଖିବା ଦରକାର ଯେ ପ୍ରୋବ୍ଲେମ୍ ସରକାରଙ୍କ ପାଖରେ ନଥାଏ, ସରକାର ତ ସବୁ ନିୟମ କରୁଛନ୍ତି, ବଟ୍ ସେଟା କେତେ ଦୂର ଚାଷୀଙ୍କ ପାଖରେ ପହଞ୍ଚୁଛି କି ନାହିଁ, ଏଇ ଯେଉଁ ମିଡ଼ିଏଟର ଲୋକମାନେ ଅଛନ୍ତି ସେମାନେ ଠିକ୍ରେ ପହଞ୍ଚଉଛନ୍ତି କି ନାହିଁ, ଯଦି ପହଞ୍ଚଉନାହାନ୍ତି ତାହେଲେ ଆମକୁ ତା ପ୍ରତି କ'ଣ ସଜାଗ ରହିବା ଦରକାର, ପ୍ରୋବ୍ଲେମ୍ସ କେଉଁ କେଉଁ ଜାଗାରେ ଅଛି।
ମାନେ ମଧ୍ୟସ୍ଥି। ମିଡ଼ିଲ୍ ମ୍ୟାନ୍।
ଆମେ ଇଚ୍ ଆଣ୍ଡ ଏଭ୍ରି ପ୍ରୋବ୍ଲେମକୁ ଦେଖେଇଛୁ, ଆମେ କାହାକୁ ବ୍ଲେମ୍ କରିନାହୁଁ ସିନେମା ମାଧ୍ୟମରେ। ଯେଉଁଟା ଯେମିତିକି ଅନେକ ଲୋକ କହିଲେ ଯେ ଆମେ ବର୍ତ୍ତମାନ ସରକାରଠୁ ପଇସା ଖାଇଛୁ, କି କିଏ କହିଲେ ଆମେ ପୂର୍ବତନ, ହଁ ଡେଫିନେଟଲି, ତେଣୁ ପୂର୍ବତନ ସରକାର ଆମକୁ ସପୋର୍ଟ କରୁନଥିଲା।
ବର୍ତ୍ତମାନ ସରକାର ଆସିବ କିଏ ଜାଣିଥିଲେ? ଗୋଟେ ମିନିଟ୍ ଖାଲି ଦେଖ, ବର୍ତ୍ତମାନ ସମରେଶ ବି ଗୋଟେ ମୁଖ୍ୟମନ୍ତ୍ରୀ କ୍ୟାରେକ୍ଟର କରିଛନ୍ତି।
ତାଙ୍କ ନାଁ ହେଇଛି ସମରେଶ ପଟ୍ଟନାୟକ।
ସମରେଶ ପଟ୍ଟନାୟକ, ନବୀନ ପଟ୍ଟନାୟକ, ସମରେଶ ପଟ୍ଟନାୟକ ଓ ମୋହନ ମାଝୀ, କିଛି ସିମିଲାରିଟି ରହୁଛି?
ମୋତେ ଲାଗୁନି ସେମିତି କିଛି ସିମିଲାରିଟିଜ୍ ପର୍ଟିକୁଲାରଲି ଅଛି। ତାଙ୍କର ଯିଏ ଜେନେରାଲ ସେକ୍ରେଟାରୀ ହେଇଛନ୍ତି, ଲୋକ ତାକୁ ବି ନେଇକି ଅନେକ ଗୁଡ଼ିଏ କଥା କହିଲେ, କାହିଁକି ନା ତାଙ୍କ ନାଁ ଯିଏ ଶକ୍ତି ବରାଳ କରିଛନ୍ତି ତାଙ୍କ ନାଁ ହେଇଛି ପାଣ୍ଡବ ବାବୁ, ଶକ୍ତି ପାଣ୍ଡବ।
ସିଏ ବି କ୍ୟାରେକ୍ଟର ଲାଗୁଥିଲା ସମାନ।
ତ ଶକ୍ତି ପାଣ୍ଡବ କ୍ୟାରେକ୍ଟର କଲା ପରେ ସେ ଭାବିଲେ ବୋଧେ ଭିକେ ପାଣ୍ଡିଆନଙ୍କ ଉପରେ କଥା କିଛି ଅଛି, କିନ୍ତୁ ସେମିତି କିଛି ନାହିଁ। ବଟ୍ ଏମିତି ଦେଖିବାକୁ ଗଲେ ତ ଆମେ ଅନେକ ଗୁଡ଼ିଏ କ୍ୟାରେକ୍ଟରକୁ ବହୁତ ହି ପଜିଟିଭ୍ କ୍ୟାରେକ୍ଟର ଅଛନ୍ତି।
ହଁ, ଫିଲ୍ମଟା ଗୋଟେ ଆକ୍ଚୁଆଲି କାଳ୍ପନିକ, ମାନେ ଡିରେକ୍ଟରର ପଏଣ୍ଟ ଅଫ୍ ଭ୍ୟୁରେ ହେଉଛି।
ଆଜ୍ଞା। କିନ୍ତୁ ଫ୍ୟାକ୍ଟ is truth. ହଁ, ଆଉ ଗୋଟେ କଥା ଆପଣ ଫିଲ୍ମରେ ଦେଖିବାକୁ ପାଇବେ, ଆପଣ ଯେହେତୁ ଟେକ୍ନିକାଲ ପର୍ସନ୍ ଆପଣ ଜାଣିଛନ୍ତି ଫିଲ୍ମର ଡବିଂ ହୁଏ। ଏଠି ଅନେକ ଗୁଡ଼ିଏ ଜାଗାରେ ଅରିଜିନାଲ ଚାଷୀମାନଙ୍କର ବାଇଟ୍ସ ଆମେ ନେଇଛୁ, ଯେଉଁଟାକି ଅରିଜିନାଲ ର ଜିନିଷ ଆପଣ ଦେଖିବାକୁ ପାଇବେ। ସେମାନେ ଫ୍ୟାକ୍ଟ ବାବଦରେ କହିଛନ୍ତି ସେମାନେ ଭୁବନେଶ୍ୱର ଉପକଣ୍ଠରେ ରହି କେମିତି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ତେଣୁ ଭୁବନେଶ୍ୱରରେ ରହୁଥିବା ଚାଷୀ ଯଦି ଏତେ ସମସ୍ୟାରେ ଅଛି, ତାହେଲେ ଗାଁ ମାନଙ୍କରେ ଚାଷୀମାନେ କେତେ ସମସ୍ୟାରେ ଥିବେ। ଆପଣ ଯେହେତୁ ଜାଣିଛନ୍ତି ଯେ ଆଗରୁ ଯେତେବେଳେ ବାପାଟେ ଝିଅ ବାହାଘର କରିବା ପାଇଁ ଯାଏ, ସବୁବେଳେ ଆଗରୁ ଦେଖୁଥିଲା ପୁଅ ଘରେ କେତେ ଜମି ଅଛି, ପୁଅ ଘର ଚାଷୀ ପରିବାର କି ନାହିଁ। ଯଦି ଚାଷୀ ପରିବାର ତାହେଲେ ସେ ଧନୀ ଲୋକ, ମାନେ ମୁଁ କହୁଛି 1980 ମସିହା କଥା, 90 ମସିହା କଥା। କିନ୍ତୁ ବର୍ତ୍ତମାନ ଚାଷ ଜମି ଯଦି ଚାଷ କରୁଛି ତାହେଲେ ସେମାନେ ଭାବୁଛନ୍ତି ଏଇଟା ଗରିବ ଲୋକ, ଏଠି ଝିଅ ଦେବାନି। ତ ଇଏ ହେଉଛି ସମସ୍ୟା ଆମ ରାଜ୍ୟର, ଦେଶରେ ବି ଅନେକ ଗୁଡ଼ିଏ ଜାଗାରେ। ତେଣୁ ଏଇ ସମସ୍ୟା କେବେ ଦୂର ହେବ? ମାନେ କହିବାକୁ ଗଲେ ଆମର ଭବିଷ୍ୟତ ହେଉଛି ଚାଷ। ଯଦି ଚାଷ ନ ରହିବ, ଚାଷୀ ନ ରହିବେ, ତାହେଲେ ମୋତେ ଲାଗୁଛି କେଡ଼େ ବଡ଼ ପରିବର୍ତ୍ତନ ହେଇଯିବ ରାଜ୍ୟର।
ନାଇଁ, ବର୍ତ୍ତମାନ ତ ଚାଷୀମାନଙ୍କ ପାଇଁ ହିଁ ଆମେ ବଞ୍ଚିଛେ, ଆମେ ଖାଇବାକୁ ପାଉଛେ, ସବୁ କରୁଛେ। ସେଇ ଚାଷୀ ସମସ୍ୟାକୁ ନେଇକି ଯେତେବେଳେ ଭାବିଲେ, ମାନେ ଭାବିଲେନି ଯେ ଏଇଟା ବଡ଼ ସମସ୍ୟାକୁ ନେଉଛେ, ଗୋଟେ ଦେଶର ତିନିଟା ବେକାରୀ ସମସ୍ୟା, ଚାଷୀମାନଙ୍କ ସମସ୍ୟା, ଏମିତି ବହୁତ ସମସ୍ୟା ଅଛି। ଯଦି ଚାଷୀମାନଙ୍କ ସମସ୍ୟା ନେଲେ, କିଏ ଇନିସିଏଟିଭ୍ କିଏ ନେଇଥିଲେ? ଆପଣ ନେଇଥିଲେ ନା ଆମର?
ମୁଁ ହିଁ ନେଇଥିଲି, କାହିଁକିନା ମୋର ମନେ ଅଛି କୋଭିଡ଼ ଟାଇମ୍ରେ ମୁଁ ଯେତେବେଳେ ଗାଁକୁ ଯାଇଥିଲି, ଆମ ଗାଁରେ 4ଟା ଫ୍ୟାମିଲି ଛାଡ଼ି ଗୋଟେ ଲୋକର ଡେଥ୍ ହେଇଥିଲା। ପଛରେ ଜାଣିବାକୁ ପାଇଲି ଯେ ସେ ଜଣେ ଚାଷୀ ବୋଲି ବିଷ ଖାଇକି ମରିଛନ୍ତି, କାହିଁକି ନା ଲୋନ୍ ସୁଝି ପାରୁନାହାନ୍ତି ବୋଲି। ତାଙ୍କର ଗୋଟିଏ ବୋଲି ଝିଅ, ସିଏ ମାନେ ବାହାଘର ତାଙ୍କର ଆଉ କିଛି ଦିନ ପରେ ଥାଏ। ତ ସେଇଠୁ ହିଁ ଇନ୍ସପାୟାର ହେଇଥିଲି, ଜାଣିବାକୁ ପାଇଥିଲି ଯେ ପ୍ରକୃତରେ କେତେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ତା ଭିତରେ ଅନେକ ଗୁଡ଼ିଏ କଥା ଅଛି। ମାନେ କଥା ଏଇଆ ଯେ ମନେକର ଆଜିକାଲି ଆପଣ ଦେଖିଥିବେ PMG ଛକରେ ଯେଉଁ ସବୁ ଷ୍ଟ୍ରାଇକ୍ ଚାଲିଛି, ସେ ଷ୍ଟ୍ରାଇକ୍ରେ ବସୁଥିବା ଲୋକଙ୍କର ବି ଅନେକ ଗୁଡ଼ିଏ ପ୍ରୋବ୍ଲେମ୍ ଅଛି। ଆଚ୍ଛା, ସେ କଥା ନ୍ୟୁଜ୍କୁ ଆସିବା ପାଇଁ କ'ଣ କ'ଣ କରିବାକୁ ପଡ଼େ? ସେଠି ବେଳେବେଳେ ରକ୍ତ ଦେବାକୁ ପଡ଼େ, ବେଳେବେଳେ ପ୍ରୋବ୍ଲେମ୍ କ୍ରିଏଟ୍ କରିବାକୁ ପଡ଼େ, ତାହେଲେ ଯାଇ ଆପଣ ନ୍ୟୁଜ୍ର ମିଡ଼ିୟମ୍ ହେବେ।
ନହେଲେ ମାନେ ମାଧ୍ୟମ ଗୋଟେ ମାନେ ତିଆରି କରିବାକୁ ପଡ଼େ।
ତେଣୁ ଅନେକ ଗୁଡ଼ିଏ ସତ୍ୟ କଥା ଏ ସିନେମା ମାଧ୍ୟମରେ ଅଛି। ତ ଲୋକମାନେ ଦେଖିଲେ ଟିଡବିଟ୍ ନିହାତି ଭାବେ ବୁଝିପାରିବେ ଏ ସବଜେକ୍ଟଟା ପ୍ରକୃତରେ କ'ଣ, କାହିଁକି ତିଆରି କରାଯାଇଛି, ଆଉ ପ୍ରକୃତ ସତ୍ୟଟାକୁ ଲୋକମାନେ ନିଜ ଆଖି ସାମ୍ନାରେ ଦେଖିବାକୁ ପାଇବେ।
ଆମେ ଗୋଟେ କାମ କରିବା କି, ବର୍ତ୍ତମାନ ଯେହେତୁ ଚାଷୀ ଉପରେ ଅଛି, ଗୋଟେ ଚାଷୀମାନଙ୍କ ପାଇଁ ଡେଡିକେଟେଡ଼ ଶୋ କରିବା?
ଡେଫିନେଟଲି, ମୁଁ ତ ଚାହିଁବି ପ୍ରତ୍ୟେକଟି ଚାଷୀମାନଙ୍କ ପାଇଁ ଗୋଟେ ଶୋ କରିବି। ଆଉ ସବୁଠାରୁ ବଡ଼ କଥା, ଚାଷୀ ଦେଖିବା ଅପେକ୍ଷା ସବୁଠୁ ବଡ଼ କଥା ହେଉଛି ଆମର ରାଜନେତାମାନେ ଏ ସିନେମାକୁ ଦେଖିବା ନିହାତି ଜରୁରୀ।
ପଲିଟିକାଲ ଲୋକ ବି। ତାହେଲେ ଆମେ ଗୋଟେ କମନ୍ କରିଦେବା, ଚାଷୀ ଆଉ କିଛି ନେତା, ବୋଥ୍ ଜଣେ ସମସ୍ୟା ମାନେ ସମାଧାନ କରିବେ, ଜଣେ ସମସ୍ୟା କହିବେ। ତେଣୁ ମୁଁ ଗୋଟେ ନେକ୍ସଟ ଶୋ ଯଦି ଆମେ ତ ମିଶିକି କାମ କରିବା, ଆମେ ଗୋଟେ ଭାବିବା ଯେ ଚାଷୀ ଆଉ ମାନେ ଆମର ରାଜନେତା ମିଶିକି ଗୋଟେ କମ୍ବାଇଣ୍ଡ ଶୋ କରିବା।
ଆଜ୍ଞା। ରାଜନେତା ମାନେ ଡେଫିନେଟଲି କରିବେ।
ତାହେଲେ ଗୋଟେ କହିଦିଅ ସମସ୍ତ ଚାଷୀମାନଙ୍କୁ, ରାଜନେତାମାନଙ୍କୁ ଅପେକ୍ଷା କରନ୍ତୁ, ଆମେ ତାଙ୍କୁ ଇନଭାଇଟ୍ କରିବୁ।
ଅନୁରୋଧ କରିବି ପ୍ରତ୍ୟେକଟି ଚାଷୀମାନେ ଏବଂ ରାଜନେତାମାନଙ୍କୁ, ଥ୍ରୁ ପ୍ରଣୟ ଭାଇ ଆପଣମାନେ କଣ୍ଟାକ୍ଟ କରିପାରିବେ। ଆପଣ ବି ଜଣେ ଯଦି ସଚୋଟ ଚାଷୀ, ଆପଣମାନଙ୍କ ପାଇଁ ଆମେ ଗୋଟେ ସ୍ପେଶିଆଲ ପ୍ରିମିୟର ଆୟୋଜନ କରିବୁ, ଯେଉଁଥିରେ କି ଆପଣମାନଙ୍କ ସହିତ ଆମ ରାଜନେତାମାନେ ଦେଖିବେ ଏଇ ସିନେମା ସୀତା ସଂଘର୍ଷର କାହାଣୀ।
ଧନ୍ୟବାଦ ଅଶ୍ୱିନୀ, ଆମ ସହିତ ଆସିଲେ, କଥା ହେଲେ। ଆମେ ଜୁଲାଇ 5କୁ ଅପେକ୍ଷା କଲୁ, ଚଳଚ୍ଚିତ୍ରଟି କେମିତି ବହୁତ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ସୁପରହିଟ୍ ହେବ ଏବଂ ଯେଉଁଟା ଚାହିଁଛନ୍ତି ଆମ ଦର୍ଶକ ମାନେ ଆମର ଡାଇରେକ୍ଟର, ସେଇଟା ଲୋକଙ୍କ ପାଖରେ ପହଞ୍ଚିବ। ଏବଂ ମୁଁ ବେଷ୍ଟ ୱିଶେସ୍ କରୁଛି ବହୁତ ଆମର ଦେବଯାନୀକୁ, ଅଶ୍ୱିନୀକୁ, ତାଙ୍କ ଫିଲ୍ମଟି ସୁପରହିଟ୍ ହେଉ। ରହୁଛି, ନମସ୍କାର।